ମୟୂରଭଞ୍ଜରେ ଚାଞ୍ଚଲ୍ୟ। ଶିମିଳିପାଳରେ ମଣିଷ ଖାଇଲା ମହାବଳ ବାଘ। କରଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ଖାଲି ମଣିଷ ଦୁଇଟି ଗୋଡ଼ ଉଦ୍ଧାର କରାଯାଇଛି। ମୃତକ ସ୍ଥାନୀୟ ବସନ୍ତପୁର ଗାଁର ସାଧୁ ନାୟକ ବୋଲି ଜଣାପଡ଼ିଛି। ସେପଟେ ଆରସିସିଏଫ୍ ବାରିପଦା କହିଲେ, ବାଘ ଖାଇଛି କି ନାହିଁ ସ୍ପଷ୍ଟ ହୋଇନି, ତଦନ୍ତ ଚାଲିଛି। ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। ଯାଜପୁର କୁଆଖିଆ ଥାନା ମୁଗୁପାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ମହିଳାଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୁଗୁପାଳ ନିକଟରେ ବାଇକ୍କୁ ସାଇଡ୍ ମାରିଥିଲା ହାଇୱା। ଫଳରେ ମହିଳା ଜଣକ ବାଇକ୍ରୁ ପଡ଼ିଯିବାରୁ ତାଙ୍କ ଉପରେ ହାଇୱା ମାଡ଼ି ଯାଇଥିଲା। କୋରାପୁଟରେ କାଳ ହେଲା କ୍ରିକେଟ ଖେଳ। ଆଇପିଏଲ୍ ବେଟିଂରେ ଟଙ୍କା ହାରି ରସି ଲଗାଇ ଜଣେ ନାବାଳକ ଜୀବନ ହାରିଥିବା ଚର୍ଚ୍ଚା। ପରିବାରରେ ଏତଲା ପରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା କଣିହାଁ ଥାନା କାକୁଡ଼ିଆ ଗ୍ରାମରେ ଘଟିଛି। ପାରିବାରିକ କଳହରୁ ଦୁଇ ଦେଢ଼ଶୁର ଭାଇ ବୋହୂଙ୍କୁ ବାଡ଼େଇବାକୁ ଉଦ୍ୟମ କରୁଥିବା ସମୟରେ ନିଜକୁ ବଞ୍ଚାଇବାକୁ ଯାଇ ଭାଇ ବୋହୂ ପନିକିରେ ଦୁଇ ଦେଢ଼ଶୁରଙ୍କୁ ଆକ୍ରମଣ କରିଥିଲେ। ରାଜଧାନୀରେ ଜଳିଗଲା ଆମ୍ବୁଲାନ୍ସ। ଖଣ୍ଡଗିରି ନିକଟ ଜାଗମରାଠାରେ ଚଳନ୍ତା ଆମ୍ବୁଲାନ୍ସରେ ଲାଗିଲା ନିଆଁ। ରୋଗୀ ଆଣିବାକୁ ଯାଉଥିବା ସମୟରେ ଘଟିଛି ଅଘଟଣ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ତମାଣ୍ଡୋ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଲେଶ୍ୱରରେ ମାତିଛନ୍ତି ସାରଥୀ ଭକ୍ତ। ଅନେକ ବାଦବିବାଦ ଭିତରେ ଏବେ ସହର ମଧ୍ୟରେ ସାରଥୀ ଅନୁଗାମୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସାରଥୀ ଭକ୍ତମାନେ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ସରବତ ଏବଂ ଫଳ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି।
ଶାନ୍ତି ଟିକେ ଥଣ୍ଡା ପାଣି ବା ଯୋଉଟା ରହିଲା ଦହି ପଣା, ଆଉ ତା ସହିତ ତରଭୁଜ ଫଳ ଯୋଗେଇ ଦଉଛୁ ସେବା ଉଦ୍ଦେଶ୍ୟରେ। ଆମ ପ୍ରଭୁଙ୍କ ବାଣୀ ଥିଲା ସେଇଆ, ସେବା, ସାଧନା, ସତ୍ସଙ୍ଗ। ବିବାଦ ତ ସାର୍ ସମସ୍ତେ, କିନ୍ତୁ ତାଙ୍କ ବାଣୀଟା ଯୋଉଟା ରହୁଛି, ସେ ବିବାଦ ତାଙ୍କ ବାଣୀ ସହିତ କିଛି ତୁଳନୀୟ ନୁହେଁ। ଆମେ ଜାଣିଛୁ ସିଏ ଆମ ପାଇଁ କଣ।
ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ଅନବସର ଦର୍ଶନ ସମୟରେ ଭକ୍ତଙ୍କ ସୁରକ୍ଷା, ଦର୍ଶନ, ଟ୍ରାଫିକ୍ ପରିଚାଳନା ସମ୍ପର୍କରେ ଆଇଜିଙ୍କ ସମୀକ୍ଷା। ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱାରୋପ। ଦେବସ୍ନାନ ପୂର୍ଣ୍ଣିମା ପରେ 15 ଦିନ ଜଗନ୍ନାଥଙ୍କ ପ୍ରତୀକ ରୂପେ ଦର୍ଶନ ନେବେ ଅଲାରନାଥ।
ନୁହଁ, ପୁରା ଭାରତବର୍ଷରେ ଆମର ଏଇ ଯେଉଁ ଅଲାରନାଥ ଟେମ୍ପୁଲ ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଏଠିକାର ଯେଉଁ ସକ୍ସେସଫୁଲ୍ ଦର୍ଶନ କରିକି ବାହାରେ ଯାଇକି ଯେଉଁ କହିବେ ଯେ ଆମେ ସୁଖରେ ଏବଂ ଖୁସିରେ ଗୋଟେ ଦର୍ଶନ କରିପାରିଲୁ ମହାପ୍ରଭୁଙ୍କର, ସେଇ ଏକ୍ସପିରିଏନ୍ସଟାକୁ ଏମିତି ସକ୍ସେସଫୁଲ୍ କରିପାରିବୁ। ତା ପାଇଁ ଆମେ ସମସ୍ତଙ୍କର ସହଯୋଗ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କାମନା କରୁଛି ଏବଂ ଆମର ପୁଲିସ ପ୍ରଶାସନ ତରଫରୁ, ମୋର ଆଉ ମୋ ଟିମ୍ ତରଫରୁ ଯେତିକି ମଧ୍ୟ ଆମର ସହଯୋଗ ଦରକାର, ପୂର୍ଣ୍ଣ ସହଯୋଗକୁ ଆମେ କରିବୁ।
କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାର ନିମନ୍ତ୍ରଣରେ ଥିବା ପାଞ୍ଚଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବିରୁଦ୍ଧରେ ଅଞ୍ଚଳବାସୀଙ୍କ ଧାରଣା। 10 ଦଫା ଦାବି ନେଇ ଧାରଣାରେ ବସିଲେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ସହ ବହୁ ସଂଖ୍ୟାରେ ସହରବାସୀ।
ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଆମେ ଭାବୁଛୁ ଏହା ଏକ ରଙ୍ଗଶାଳା ହେଇଯାଇଛି। ଏଠି ଏକ୍ସରେ ରୁମ୍ରୁ ମଦ ବୋତଲ ମିଳୁଛି। ଏଠି ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ କୌଣସି ଡାକ୍ତରଙ୍କୁ, ନୂଆ ଡାକ୍ତରଙ୍କୁ ଜଏନ୍ କରାଗଲା ପରେ ରଖାଇ ଦେଉନାହାନ୍ତି ଏବଂ ଏଥିସହିତ ଆଉ ଯେଉଁ ପାଞ୍ଚଟି ଉପକେନ୍ଦ୍ର ଅଛି, କୌଣସି ଜାଗାରେ ଡାକ୍ତର ନାହାନ୍ତି। କେବଳ ଫାର୍ମାସିଷ୍ଟଙ୍କ ଭରସାରେ ସବୁ ଚାଲିଛି।
ଡାକ୍ତରଖାନାରେ ଖାଲି ପଡ଼ିଥିବା 17 ଜଣ ଡାକ୍ତରଙ୍କ ସହିତ ସୁପରିଟେଣ୍ଡେଣ୍ଟଙ୍କ ନିଯୁକ୍ତି, 24 ଘଣ୍ଟା ଔଷଧ ବିତରଣ, ସିଜରିଆନ୍ ଏବଂ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା, ପୋଷ୍ଟମର୍ଟମ ବ୍ୟବସ୍ଥା ଆଦି ପ୍ରମୁଖ ଦାବି ନେଇ ଧାରଣା। ଅନ୍ୟପଟେ ଡାକ୍ତରଖାନାରେ ଏଭଳି ସମସ୍ୟା ନେଇ ଆଗରୁ ମଧ୍ୟ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଏବେ ପୁଣି ଜଣାଇଦେବୁ କହିଛନ୍ତି ମେଡିକାଲ ଅଫିସର।
ନାହିଁ ନଥିବା ସମସ୍ୟା ଏ ଅଞ୍ଚଳ ରୋଗୀମାନେ ଭୋଗୁଛନ୍ତି। ଗୋଟେ ସାଧାରଣ ଲୋକର ଗୋଡ଼ରେ ଗୋଟେ କଣ୍ଟା ପଶିଗଲେ ବି ତାକୁ ଏଠି ରେଫର କରିଦିଆଯାଉଛି। ଏଠି ଫାର୍ମାସିଷ୍ଟ ପ୍ରେସକ୍ରିପସନ ଲେଖୁଛନ୍ତି। ଏଠି 24 ଘଣ୍ଟା ଔଷଧ ଦିଆହେଉନାହିଁ, ଆଟେଣ୍ଡାଣ୍ଟ ନାହାନ୍ତି। ରୋଗୀମାନଙ୍କୁ ଯେଉଁ ଘରେ ରଖାଯାଉଛି, ସେଠି ସନଷ୍ଟ୍ରୋକ୍ ହେଇଯିବ। ମିସମ୍ୟାନେଜମେଣ୍ଟରେ ମେଡ଼ିକାଲ ଯାଉଛି। ଏଠି ଯେ ଗାଇନିକ୍ ଡାକ୍ତର ଅଛନ୍ତି, ସେ ରୋଗୀ ଦେଖୁନାହାନ୍ତି, ସେ ବିଭିନ୍ନ ନର୍ସିଂ ହୋମରେ ପ୍ରାକ୍ଟିସ୍ କରୁଛନ୍ତି।
ଏହା ଏକ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଆମେ ଭାବୁଛୁ ଏହା ଏକ ରଙ୍ଗଶାଳା ହେଇଯାଇଛି। ଏଠି ଏକ୍ସରେ ରୁମ୍ରୁ ମଦ ବୋତଲ ମିଳୁଛି। ଏଠି ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ କୌଣସି ଡାକ୍ତରଙ୍କୁ, ନୂଆ ଡାକ୍ତରଙ୍କୁ ଜଏନ୍ କରାଗଲା ପରେ ରଖାଇ ଦେଉନାହାନ୍ତି ଏବଂ ଏଥିସହିତ ଆଉ ଯେଉଁ ପାଞ୍ଚଟି ଉପକେନ୍ଦ୍ର ଅଛି, କୌଣସି ଜାଗାରେ ଡାକ୍ତର ନାହାନ୍ତି। କେବଳ ଫାର୍ମାସିଷ୍ଟଙ୍କ ଭରସାରେ ସବୁ ଚାଲିଛି।
ପୋଲିସ କର୍ମୀମାନେ କାମର ଚାପ ଏବଂ ମାନସିକ ଚ୍ୟାଲେଞ୍ଜକୁ କିଭଳି ସୁଚାରୁ ରୂପେ ପରିଚାଳନା କରିପାରିବେ, ସେଥିପାଇଁ କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ଏକ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବେଙ୍ଗାଲୁରୁସ୍ଥିତ National Institute of Mental Health and Neuro ସାଇନ୍ସର ଗବେଷକ କୈଳାସ ଗଙ୍ଗା ପୋଲିସ କର୍ମଚାରୀମାନଙ୍କୁ ମାନସିକ ଚାପରେ ସଫଳ ମୁକାବିଲା ପାଇଁ ବିଭିନ୍ନ ଉପାୟ କହିଥିଲେ।
କହିବି କି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ୱେଲବିଙ୍ଗ ଅଫିସରକୁ ସେମାନେ ରଖିବେ, ଆଉ ଯେଉଁ ୱେଲବିଙ୍ଗ ଅଫିସର କି ମନ୍ଥଲି ୱାନ୍ସ ସେମାନେ ପୋଲିସ ଷ୍ଟେସନ ଯାଇକି ଭିଜିଟ୍ କରିବେ, ସେମାନେ ତାଙ୍କର ତଦାରଖ କରିବେ, କାଉନସିଲିଂ କରିବେ, ଇଭେନ୍ ଅନଲାଇନ୍ ଅପସନ୍ ବି ସେମାନେ ଦେଇପାରିବେ, ତାହେଲେ ସମସ୍ତଙ୍କୁ ବହୁତ ବଡ଼ ସୁବିଧା ହେଇପାରେ ପୋଲିସ ସାର୍ମାନଙ୍କୁ। ଯଦି ପୋଲିସ ସାର୍ ମାନେ ତାଙ୍କର ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ବହୁତ ଯଦି ତାଙ୍କ ମେଣ୍ଟେନାନ୍ସ ଭଲରେ ଷ୍ଟ୍ରଙ୍ଗ କରିକି ଯାଆନ୍ତି, ତ ଡେଫିନେଟଲି ଆମ ସୋସାଇଟିକୁ ତାକୁ ଗୋଟେ ଭଲ କଣ୍ଟ୍ରିବ୍ୟୁସନ୍ ହେଇପାରିବ।